କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କୋରନ୍ଦ ଗ୍ରାମ ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚଙ୍କ ଦାଦାଗିରି ଅଭିଯୋଗ ଆଣିଲେ ରାଜକନିକା ବ୍ଲକ କଂଗ୍ରେସ ଦଳିତ ସେଲ୍ ସଭାପତି ରଞ୍ଜନ କୁମାର ସେଠୀ। ଅଭିଯୋଗକାରୀଙ୍କ କହିବା କଥା, କୋରନ୍ଦ ସରପଞ୍ଚ ରାଜନୈତିକ ଆକ୍ରୋଶକୁ କେନ୍ଦ୍ର କରି ଗାଁ ଲୋକଙ୍କୁ ହଇରାଣ କରୁଛନ୍ତି। ଆମେ ସମସ୍ତେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛୁ। ଉକ୍ତ ସମସ୍ୟା ସମ୍ପର୍କରେ ବାରମ୍ବାର ବିଡିଓ, ତହସିଲଦାର, ଜିଲ୍ଲାପାଳ ତଥା ଏସ୍ପିଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ଶେଷରେ ନ୍ୟାୟ ନ ପାଇ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅବିରତ ଧାରଣାରେ ବସିଛୁ। ଯେଉଁ ଯାଏଁ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି କୋରନ୍ଦ ପଞ୍ଚାୟତ ଅଧିବାସୀମାନେ କହିଛନ୍ତି।
ଯେଉଁଠି ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି ଯେ ଦଳିତମାନଙ୍କୁ ଆଗକୁ ଯିବା ପାଇଁ ସରକାର ଚାହୁଁଛନ୍ତି ସେମାନଙ୍କୁ ଅଗ୍ରସର କରାଯାଉ, ମହିଳାମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉଛି, ସେମାନେ ଆଗକୁ ବଢ଼ନ୍ତୁ। କିନ୍ତୁ ସେଇ ଜାଗାରେ ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା କୋରନ୍ଦ ପଞ୍ଚାୟତ ସରପଞ୍ଚ ଜଣେ ଦଳିତ ମହିଳା ହୋଇଥିବାରୁ ତାକୁ କୌଣସି କାର୍ଯ୍ୟରେ ପ୍ରାୟୋରିଟି ଦିଆଯାଉ ନାହିଁ ରାଜକନିକା ବ୍ଲକରେ। ଯଥା ଯେକୌଣସି କାର୍ଯ୍ୟ ହେଉ, ପଞ୍ଚାୟତ ଯେକୌଣସି କାର୍ଯ୍ୟରେ ଯେଉଁଠିକି ସରପଞ୍ଚର ବିନା
ସରକାରୀ ଦଳର ବିଚ୍ୟୁତି ସେଠି ଏ ଘଟଣା ଘଟୁଛି। କିନ୍ତୁ ଆମ କ୍ଷେତ୍ରରେ ଯେତେବେଳେ ଦଳିତ ମହିଳା ସରପଞ୍ଚ, ଜେନେରାଲ ସିଟ୍ ଥିଲା, ଯେତେବେଳେ ଦଳିତ ମହିଳା ସରପଞ୍ଚ ଜିତି, ସେଥିପାଇଁ ସମସ୍ତଙ୍କର ଆକ୍ରୋଶର ଶିକାର ହେଉଛି। ତେଣୁ ଆମେ ଏ କୋରନ୍ଦ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହେଉଛୁ, ଯାହାଫଳରେ ଆମେ ବାଧ୍ୟ ହେଇକି ଇଏ ଅନଶନ ଏବଂ ଧର୍ମଘଟର ଆଶ୍ରୟ ନେଇଛୁ। ଦାବି ପୂରଣ ନହେଲେ ଆମେ ଏଠି ଆମରଣ ଅନଶନ କରିବୁ। ଆମେ ଘରେ କହିଦେଇଛୁ, ଡେଡ୍ ବଡ଼ି ଯଦି ଯିବ ଯିବ, ଆଉ ଯଦି ଡେଡ୍ ବଡ଼ି ନଯାଏ ଆମ ଦାବି ପୂରଣ ହେବ। କଲା ପର୍ଯ୍ୟନ୍ତ ଏଠି ଅନଶନ କରିବୁ। ଏବଂ କନିକା ମାଟି ବାସୁ ବିଶୁନ ବିପ୍ଳବୀ ମାଟି, ଆମେ ବିପ୍ଳବୀ ରକ୍ତ ଆମ ଦେହରେ ବହୁଛି, ଆମ ହକ୍ ନେବୁ ଆମେ ଯିବୁ, ନଚେତ ଆମେ ଆମରଣ ଅନଶନ ମଲା ପର୍ଯ୍ୟନ୍ତ ଏଠି କରିବୁ।
ଠିକ୍ ଆମେ ଯେଉଁ ଜାଗାରେ ଆକ୍ସନ୍ ପ୍ଲାନ୍ ଦେଇଛୁ, ସେଇ ଜାଗାରେ କରନ୍ତୁ ସେ ନେଇକି, କିନ୍ତୁ ଅଲଗା ଜାଗାରେ କରୁଛନ୍ତି। ଅର୍ଥାତ୍ ଆମକୁ ସାର୍ କହିଲେ ଯେ ଆପଣ ଯାଆନ୍ତୁ, ଆମେ ବୁଝିକି କହୁଛୁ। ଏପର୍ଯ୍ୟନ୍ତ କିଛି ବୁଝିକି ଜଣେଇଲେ ନାହିଁ କିଛି। ଆଉ ରାସନ କାର୍ଡ଼ ଆଜିକୁ ତ 2 ବର୍ଷ ହେଇଗଲାଣି, ଆମେ ତ ଖଣ୍ଡେ ଗୋଟେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଯୋଡ଼ି ପାରିଲୁ ନାହିଁ। ସେଥିମଧ୍ୟରେ ଆମେ ତ ବହୁତ ନିରାଶ ହେଇଗଲୁ। ଆମେ ଜିଲ୍ଲାପାଳଙ୍କ ପାଖରେ ଆସିକି ଆମେ ଏଠି ଆସିକି ଆମରଣ ଅନଶନ କରିବା ପାଇଁ ପ୍ରସ୍ତୁତ ହେଲୁ। ଆମେ ବସିବୁ ଏଠି ମଲା ପର୍ଯ୍ୟନ୍ତ। ଘଣ୍ଟା ଅଛି ଆଜ୍ଞା, ଆମେ କଂଗ୍ରେସ ସରପଞ୍ଚ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।